ନମସ୍କାର, ଆଇନାତୁଣୀ ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଚିତାଲାଗି ଅମାବାସ୍ୟା ସ୍ପେସିଆଲ ଓଡ଼ିଶାର ପାରମ୍ପରିକ ପିଠା, ସେ ପୁଣି ଚିତଉ ପିଠା। ଶ୍ରାବଣ ମାସର ଅମାବାସ୍ୟା ତିଥିରେ ଏହି ଚିତଉ ପିଠାଟି ଓଡ଼ିଶାର ପ୍ରତିଟି ଘରେ ତିଆରି ହୁଏ। ଆଉ ଏହି ଦିନ ଶ୍ରୀମନ୍ଦିରରେ ମଧ୍ୟ ତିନି ଠାକୁରଙ୍କୁ ଚିତା ଲାଗି ହୋଇଥାଏ ଆଉ ଏହି ଚିତଉ ପିଠାଟି ଭୋଗ ଲଗାଯାଏ। ତାହେଲେ ଚାଲନ୍ତୁ, ଆଜି ଆମେ ଆମ ଷ୍ଟାଇଲରେ, ସମସ୍ତେ ତ ବନାନ୍ତି ଚିତଉ ପିଠା, ହେଲେ ଆମେ କେମିତି ବନାଉଛୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ, ଆଜିର ଏହି ସୁନ୍ଦର ଓଡ଼ିଶାର ପାରମ୍ପରିକ ପିଠାଟିକୁ ଷ୍ଟାର୍ଟ କରିବା। ଆଉ ସେ ପୁଣି ଆମେ ଚିତଉ ପିଠା ବନେଇବା ଦୁଇଟି ପ୍ରଣାଳୀରେ। ଦୁଇଟି ପ୍ରଣାଳୀରେ କେମିତି ବନା ହେଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ।
ଆଜି ଆମେ ଘରେ ଚିତଉ ପିଠା ବନେଇବା ବିନା ବିରି, ବିନା ସୋଢ଼ାରେ, ଏକଦମ ଫୁଲା ଫୁଲା। ରାତିରୁ ଅରୁଆ ଚାଉଳଟାକୁ ବତୁରେଇକି ରଖିଦେଇଥିଲି, ଅରୁଆ ଚାଉଳ ଆଉ ନଡ଼ିଆ। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଅରୁଆ ଚାଉଳ ଦେବା, ନଡ଼ିଆ ଯୋଡ଼େ ଦେବା, ଆକୁ ଗ୍ରାଇଣ୍ଡର କରିକି ଭଲସେ ଆଣିବା ହାରି। ଆମେ ପୁର ଦିଆ ଚିତଉ ପିଠା ପାଇଁ ଏଇଠି ନେଇଛୁ। ଗୋଟେ ଜାଗାରେ କ୍ଷୀର ଦେଇଦେବା।
ଏବେ କ୍ଷୀରକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, କ୍ଷୀରଟା ଭଲ ଭାବରେ ଫୁଟି ଆସିଲାଣି। ଏବେ କ'ଣ କରିବା? ସେଥିରେ ଆମେ ଟିକେ ଭିନେଗାର ପକାଇବା। ଆପଣ ଏଠି ଚାହିଁଲେ ଲେମ୍ବୁ ହଉ, ଯେକୌଣସି ଖଟା ଜିନିଷ, ଯେମିତି ଛେନା ଛେଣ୍ଡିଆକୁ ପକାଇ ପାରିବେ। ଏଠି ଭିନେଗାର ଆଡ଼୍ କରିଦେଲୁ, ଟିକେ ଫୁଟିବାକୁ ଛାଡ଼ିବା। ଏବେ ଦେଖନ୍ତୁ, ଭଲ ଭାବରେ ଛେନାଟା ଆମର ଛିଣ୍ଡିଗଲାଣି। ଏବେ କ'ଣ କରିବା? ଗ୍ୟାସଟାକୁ ଅଫ୍ କରିଦେବା।
ଏଠି ଅଦା, ଗୁଜୁରାତି, ଗୋଲମରିଚ, ଲବଙ୍ଗ ନେଇଛି। ଚାଲନ୍ତୁ ତାକୁ ଛେଚିଦେବା। ମୁଁ ଅରୁଆ ଚାଉଳକୁ ବାଟିକି ରଖିଦେଇଛି। ଆମେ ଦୁଇ ପ୍ରକାର ପ୍ରଣାଳୀରେ ଯେତେବେଳେ କରିବା, ଦୁଇଟା ଜାଗାରେ ରଖିଦେଇଛି।
ଆକୁ ଆମେ 2 ଘଣ୍ଟା ପାଇଁ ରଖିଦେଇଥିଲୁ। ଯେହେତୁ ଇଏ ଟିକେ ରଖିଦେଲେ ଭଲ ଭାବରେ ମାନେ ପିଠାଟା, ଚିତଉ ପିଠାଟା ଆମର ଫୁଲିବ, ସେଥିପାଇଁ ଟିକେ ସମୟ ପାଇଁ ରଖିଦେଇଥିଲୁ। ଚାଲନ୍ତୁ, ସେଥିରେ ଆମେ କ'ଣ ସବୁ ମସଲା ପୁର ଦେବା, ସେଠି ସବୁ ଆଡ଼୍ କରିବା।
ଆମେ ଏଥିରେ ଚିନି ଆଡ଼୍ କରିବା। ପ୍ରଥମେ ଚିତଉ ପିଠା ମୁଁ ଏଥିରେ ଚିନିରେ କରିବି, ସେଥିପାଇଁ ମୁଁ ଚିନି ଆ ଦେହରେ ପକାଉଛି। ଆମେ ଏଇଟା ଗୁଡ଼ରେ ଯେହେତୁ କରିବା, ଏଥିରେ ଆମେ ଗୁଡ଼ ଦେବା।
ଗୁଡ଼ରେ କଲେ ଆର ଟେଷ୍ଟ ମଧ୍ୟ ଭଲ ଆସେ ଆଉ ଡାଇବେଟିସ୍ ପେସେଣ୍ଟ ଯେଉଁମାନେ ବି ଚିନି ଖାଉନଥିବେ, ଏହାକୁ ପ୍ରିଫର୍ କରିପାରିବେ। ଏଠି ଆମେ ଯେଉଁ ଛେଚିକି ରଖିଥିଲେ ଗୋଟା ମସଲା, ଅଦା, ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି, ସେସବୁକୁ ଦେବା।
ଏବେ ଆମେ ସେଥିରେ ନଡ଼ିଆ ପକାଇବା। ଦୁଇଟା ଯାକ ଭଲ ଭାବରେ ଗୋଳେଇ ନେବା। ଯେଉଁ ଛେନା ଆମେ ଛିଣ୍ଡେଇକି ରଖିଥିଲେ, ସେଥିରେ ମୁଁ ନଡ଼ିଆ କୋରା ପକେଇବି। ଛେଚିକି ଯେଉଁ ରଖିଥିଲି ଗୋଟା ମସଲା ଆଉ ଅଦା, ସେଥିରେ ଦେବା। ଏବେ ସେଥିରେ ଗୁଡ଼ ଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଇଏ ହେଇଗଲା। ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ଏବେ ତାୱା ବସେଇ ନେଇଛି ପିଠା ପାଇଁ। ସେଥିରେ ଆମେ ଘିଅ ଦେବା। ଏବେ ଚିତଉ ଆଣୁକୁ ଦେବା। ଏବେ ସେଥିରେ ପୁର ଦେବା। ଆଉ ଥରେ ଚିତଉ ଆଣୁକୁ ଦେବା। ଏବେ ତାକୁ ଘୋଡ଼େଇ ଦେବା। ସେଥିରେ ପାଣି ବୁଲେଇ ଦେବା।
ଏବେ ଦେଖନ୍ତୁ, ଆମର ଚିତଉ ପିଠାଟି ହେଇ ଆସିଲାଣି। ତାକୁ ବାହାର କରିନେବା। ଏବେ ଆମେ ସେଥିରେ ଯେଉଁ ଚିନି ଚିତଉ ପିଠାଟାକୁ ଗୋଳେଇକି ରଖିଥିଲେ, ତାକୁ ଦେବା। ନେବା। ଏବେ ଆମେ ସେଥିରେ ଟିକେ ପାଣି ବୁଲେଇ ଦେବା। ଦେଖିପାରୁଥିବେ ଆପଣମାନେ, ଏଇ ଚିତଉ ପିଠାଟି ଆମେ ଯେଉଁ ପୁର ଦେଇ କରିଥିଲୁ, ପୁର ଦିଆଟି କେତେ ସଫ୍ଟ, କେତେ ନରମ ହେଇଛି ଦେଖନ୍ତୁ। ଭିତରଟା ପୁରା ଏକଦମ ପୁରା ଫୁଲା ଫୁଲା ହେଇଛି। ଏଇଭଳିଆ ନିହାତି ଘରେ ପୁର ଦିଆ ଚିତଉ ପିଠା କରନ୍ତୁ। ଆଉ ଦେଖନ୍ତୁ, ଏଇ ଚିନିଟା ବି ବହୁତ ସଫ୍ଟ ହେଇଛି ଆଉ କେମିତି କଅଁଳିଆ ହେଇଛି। ଆକୁ ମଧ୍ୟ କରିପାରିବେ, ଆକୁ ବି ମଧ୍ୟ କରିପାରିବେ। ଆପଣଙ୍କୁ ଯେଉଁଟା ସହଜ ଲାଗିବ, ଆପଣ ସେଇଟା କରିପାରିବେ। କିନ୍ତୁ ଆମର ରେଡ଼ି ହେଇଗଲା ଚିତଉ ଅମାବାସ୍ୟା ସ୍ପେସିଆଲ, ପୁଣି ଦୁଇ ପ୍ରକାର ପ୍ରଣାଳୀରେ ଚିତଉ ପିଠା। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ହେଇଛି, ବହୁତ ଟେଷ୍ଟି ମଧ୍ୟ। ଏଇ ଆମ ରେସିପିଟି କେମିତି ଲାଗିଲା, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆମର ଏହି ଚିତଉ ଅମାବାସ୍ୟା ସ୍ପେଶାଲ ଚିତଉ ପିଠାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।